ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକାକରଣର ଶୁଭାରମ୍ଭ। ଗତକାଲି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସକାଳ 9 ଘଣ୍ଟା ସମୟରେ କୋଭିଡ ଟୀକାକରଣର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଥିବା ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ଅଙ୍ଗନବାଡି ସୁପରଭାଇଜର, ଫାର୍ମାସିଷ୍ଟ, ଡାକ୍ତର ଏବଂ କେତେକ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ଟୀକା ନେଇଛନ୍ତି। ପ୍ରଥମେ ଡାକ୍ତର ସଙ୍ଗୀତା ବେହେରାଙ୍କୁ ଟୀକା ଦିଆଯାଇଥିଲା। ଗତକାଲି 161 ଜଣଙ୍କ ରେଜିଷ୍ଟ୍ରେସନ ହୋଇଥିବା ବେଳେ 120 ଜଣ ଟୀକା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ADPHO ଡାକ୍ତର ଆର୍ ବିଜୟ କୁମାର, ଡାକ୍ତର ମଧୁସ୍ମିତା ପଣ୍ଡା, ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ ତଦାରଖ କରିଥିଲେ ଏବଂ ମେଡିକାଲ ଅଫିସର ଡାକ୍ତର ସମଲେଇ ପଣ୍ଡା, ଡାକ୍ତର ଅମରେଶ ପ୍ରସାଦ ମହାନ୍ତି, ଡାକ୍ତର ସଚିକାନ୍ତ ଲେଙ୍କା, ଫାର୍ମାସିଷ୍ଟ ସନ୍ତୋଷ ସିଂ, PHEO Ranjita Samal, Pradeep Kumar Das ପ୍ରମୁଖ ସହଯୋଗ କରିଥିଲେ।
ଦୁଃଖଗୁଡ଼ାରୁ ଆସିଛି। ଦୁଃଖଗୁଡ଼ାର ଆଶା କର୍ମୀ କୁନ୍ତି ହରିଜନ।
ହଁ, କୁଆଡ଼େ ଆସିଛ?
ସେଣ୍ଟର 1 କିନା ହେଲେ ଅଙ୍ଗନବାଡ଼ିର ତେନ୍ତୁଳିଖୁଣ୍ଟି ବ୍ଲକରେ କୋଭିଡର କିନା ହେଲେ ଟୀକାର ଆୟୋଜନ କରାହେଇଛି। ଏଠି ନାକି କରୋନା ଟୀକା ନେବା ପାଇଁ ମୁଁ ନିଜ ସ୍ୱଇଚ୍ଛାରେ ଆସିଛି। ଆଗରୁ ଲୋକମାନେ ନାକି କୋଭିଡର ନିୟମ ଶୁଣିଲେ କି କୋଭିଡ ନାଁ ଧରିଲେ ବେଶୀ ଡରି ଯାଉଥିଲେ, ମାତ୍ର ଆଜି ମତେ ଖୁସି ଲାଗୁଛି। ସମସ୍ତେ ଭଉଣୀମାନେ ମଧ୍ୟ ନେଲେଣି, ମୋର ବଡ଼ ନାକି ନାନୀମାନେ ମଧ୍ୟ ନେଲେଣି, ସେମାନଙ୍କୁ ମଧ୍ୟ କିଛି ରିଆକ୍ସନ ହଉନାହିଁ। ଆଉ ଟୀକା ନେଲା ପରେ ସେମାନେ ସବୁ ଭଲ ଅଛନ୍ତି। ଆଉ ମୁଁ ମଧ୍ୟ ନେବାକୁ ନେଇକି ସ୍ୱଇଚ୍ଛାରେ ଆସିଛି, ଆଉ ମତେ ମଧ୍ୟ କିଛି ନାଇକି ଡର ଲାଗୁନାହିଁ।
ଟୀକା ନେଲା ପରେ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆଉ ଟୀକା ନେବା ଆଗରୁ ଭୟ ବି ଲାଗୁଥିଲା ଅନେକ ଲୋକଙ୍କୁ ଦେଖିକି। ଏବେ ଟୀକା ନେଲା ପରେ କିଛି ବି ଲାଗୁନାହିଁ। ମୁଁ ଭାବୁଥିଲି ମୁଣ୍ଡ ବୁଲିଯିବ, ହାତ ଗୋଡ଼ ବଥା ହେବ, କୌଣସି ସାଇଡ୍ ଇଫେକ୍ଟ ହେବ, କିନ୍ତୁ ଦେଖିଲା ବେଳକୁ କିଛି ବି ଅସୁବିଧା ହେଇନାହିଁ। ଅଧଘଣ୍ଟା ହେଲା ଏଠି ବସାଇଲେ, ଟୀକା ଦେଇ ସାରିଲା ପରେ ଅଧଘଣ୍ଟା ଏବେ ବସିଲୁ, ଆମକୁ ସାଇଡ୍ ଇଫେକ୍ଟ କିଛି ବି ସେମିତି ଲାଗୁନାହିଁ, ଯେମିତି ନର୍ମାଲ ସେମିତି ଲାଗୁଛି।
ମ୍ୟାଡ଼ାମ, ଆଜି କୋଭିଡ-19ର ଟୀକା ଆପଣ ନେଇଛନ୍ତି, ତ ଆପଣଙ୍କୁ କ'ଣ କେମିତି ଲାଗୁଛି?
ମୋତେ ପୁରା ଭଲ ଲାଗୁଛି, କିଛି ଅସୁବିଧା ଲାଗିନି। 25 ମିନିଟ୍ ହେଲାଣି ମୁଁ ନେଇସାରିଛି, କିଛି ଅସୁବିଧା ଏତେବେଳେ ଯାଏ କିଛି ଜଣାପଡ଼ିନି। ମୋ ଷ୍ଟାଫ୍ ବି ନେଲେଣି, ଏବେ 3 ଜଣ ନେଇ ସାରିଲେଣି ମୋ ଷ୍ଟାଫ୍। କିଛି ରିଏକ୍ସନ୍, କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ।
ଆପଣଙ୍କ ସହିତ କେତେ ଜଣ ନେଇ ସାରିଲେଣି?
ଏବେ ନେଲେଣି ଆମର 20 ଜଣ, 22 ଜଣ ନେଲେଣି।
ସମସ୍ତେ ସୁସ୍ଥ ଅଛନ୍ତି?
ଆଉ ସମସ୍ତେ ସୁସ୍ଥ ଅଛନ୍ତି, କାହାର କିଛି ଅସୁବିଧା ହେଇନି। ଏଇଟା ଯୋଉଟା କୁହାଯାଉଥିଲା ଏଇଟା ନେଲେ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଅସୁବିଧା ହବ କଣ, ସେଇଟା କିଛି ନାହିଁ, କିଛି ଜଣାପଡ଼ିନି।
ସାର୍, ଆଜି କୋଭିଡ-19ର ଟୀକା ନେଇଛନ୍ତି ଆପଣ, ଆପଣଙ୍କୁ କ'ଣ କେମିତି ଲାଗୁଛି କୁହନ୍ତୁ?
ମୁଁ ସୁବୀର କୁମାର ସାହୁ, ଫାର୍ମାସିଷ୍ଟ, PHC ଅଞ୍ଚଳ ଗୁଆଁ, ତେନ୍ତୁଳିଖୁଣ୍ଟି CHC ଅଣ୍ଡରରେ। ଆଉ ଆଜି ମୁଁ କୋଭିଡ ଭ୍ୟାକ୍ସିନ୍ ନେଲି। ନେଲା ପରେ ମୋତେ କିଛି ତ ନାହିଁ। ଆମକୁ ନେଲା ପରେ ଅଧଘଣ୍ଟା ଅବଜରଭେସନ ରଖିଲେ। ଅବଜରଭେସନ ପରେ ମଧ୍ୟ ମୁଁ ଏବେ ଆଉ ଅଧଘଣ୍ଟା ବିତିଗଲାଣି, ମୋତେ କିଛି ପାର୍ଶ୍ୱ ପ୍ରତିକ୍ରିୟା ବି କିଛି ଲାଗୁନାହିଁ। ଆଉ ପ୍ରଥମେ ଯେମିତି ଲାଗୁଥିଲା ଏବେ ମଧ୍ୟ ସେମିତି ଏକା ଲାଗୁଛି, ମୋର କିଛି ପରିବର୍ତ୍ତନ ନାହିଁ।
ସାର୍, ଆଜି ତେନ୍ତୁଳିଖୁଣ୍ଟି CHCରେ ଯେଉଁ କରୋନା 19ର ଟୀକା ଆରମ୍ଭ ହେଇଛି, କେତେ ଜଣ ଟୀକା ନେବେ, କେତେ ଜଣଙ୍କର ରେଜିଷ୍ଟ୍ରେସନ ହେଇଛି, ଆଉ କେତେ ଜଣ ନେଇ ସାରିଲେଣି, ସେ ବିଷୟରେ ଟିକେ କହିବେ।
ଆମର ଏଇଟା ଫାଷ୍ଟ ଫେଜ୍ରେ ଯେଉଁ 986 ଜଣ ଟୋଟାଲ ଅଛନ୍ତି, ସେଥିମଧ୍ୟରୁ ଆଜି 161 ଜଣଙ୍କ ନାଁର ରେଜିଷ୍ଟ୍ରେସନ ହେଇଛି। ସେଥିମଧ୍ୟରୁ ଆମକୁ 100 ଯେଉଁ ଟାର୍ଗେଟ ଦେଇଛନ୍ତି, ଅଲରେଡ଼ି ଆମର 35 ଜଣ ନେଇସାରିଲେଣି କୋଭିଡ ଭ୍ୟାକ୍ସିନେସନ୍। ଆଉ ତାର ବି କୌଣସି ରିଆକ୍ସନ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି, ସବୁ ଭଲ ଅଛି, ଠିକଠାକ ଅଛି।
ଆଗାମୀ ଦିନରେ ଆଉ କେତେ ଜଣ ନେବାର ଯୋଜନା ଅଛି?
ଆଉ ବାକି 986 ତ ଆଜି 161 ଜଣଙ୍କର ଇଏ ଅଛି ନେବା ପାଇଁ। ବାକି ସମସ୍ତେ ଅନ୍ୟ ଆହୁରି 2ଟା ଫେଜ୍ରେ ହବ, 21 ତାରିଖରେ ଗୋଟେ, 23 ତାରିଖରେ ଗୋଟେ, ସେଇଦିନ ବାକି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.